କଂସଙ୍କ ଅଟ୍ଟହାସ୍ୟରେ କମ୍ପିଛି ସୁବର୍ଣ୍ଣପୁର ଜିଲ୍ଲାର ତରଭା ଅଞ୍ଚଳ। ଦେଖିବାକୁ ମିଳିଛି ମହାରାଜ କଂସଙ୍କ ରାଜୁତି। ମହାରାଜ ଉଗ୍ରସେନଙ୍କ ଠାରୁ ରାଜ୍ୟଭାର ଗ୍ରହଣ କରିବା ପରେ ମହାରାଜ କଂସ ମଥୁରାରେ ରାଜୁତି କରୁଛନ୍ତି। ଅନ୍ୟପଟେ ଗୋପରେ ଚାଲିଛି କୃଷ୍ଣ ବଳରାମ ଦୁଇ ଭାଇଙ୍କ ବାଲ୍ୟଲୀଳା। ମହାରାଜଙ୍କର ରଙ୍ଗସଭାରେ ନୃତ୍ୟ ଗୀତର ଆସର ସାଙ୍ଗକୁ ଉଚ୍ଚକୋଟୀର ସଂଳାପ ଓ ମହାରାଜଙ୍କ ଅଟ୍ଟହାସ୍ୟରେ ଦୁଲିକି ଉଠୁଛି ମଥୁରା ନଗରୀ। ମହାରାଜ କଂସ ଭୂମିକାରେ ଅଭିନୟ କରୁଥିବା ସୁଶୀଲ ମେହେରଙ୍କ ଆକର୍ଷଣୀୟ ଅଭିନୟ ଏବଂ ଉଚ୍ଚକୋଟୀର ସଂଳାପ ହଜାର ହଜାର ଦର୍ଶକଙ୍କୁ ବାନ୍ଧି ରଖିବାରେ ସକ୍ଷମ ହୋଇଛି।
ରଜା ମୁଇଁ ଏ ମଥୁରା ଗଡ଼େ ଚାର ଶୀଘ୍ର କୁଷ୍ଠ ବଲରା ଛୁଆ ଛୁଆ ଗୁରସିଆ ଛୁଆ ଦୁଇଟା ସେମାନେ ଫେର କୋଚକେ ମାରବେ। କେବେ ରହିছে তোমার কাজ ବେଲେ ଗୁରସ ବାହାରବା, ତମେ କେଣେ କଂସକେ ମାରବ ନେବେ।
ତରଭାରେ ଧନୁଯାତ୍ରା ହଉଛେ ଆଉ ସେଟା ଫେରି ସମ୍ବଲପୁରୀ ଭାଷାରେ ହଉଛେ। ଆଉ ଆମେ ଦେଖି ଯାଇଛୁ ସମସ୍ତେ ଫ୍ୟାମିଲି ସାଙ୍ଗେ ମିଶିକିରି। ଆଉ ମୀନା ବଜାର ବହୁତ ଭଲ ଲାଗୁଛେ, ବହୁତ ବଢ଼ିଆ ବଢ଼ିଆ ଖାନା ଆସୁଛେ ଆଉ ଘରକରଣା ଜିନିଷ ମାନେ ବହୁତଟେ ମିଲୁଛେ। ଆମେ ଏଇଟା ଦେଖି ଯାଇଛୁ ଆଉ ବହୁତ ଏନ୍ଜୟ କରୁଛୁ।
ଧନୁଯାତ୍ରା ଦେଖିବା ପାଇଁ ତରଭା ସହର ପାଲଟିଛି ଜନସମୁଦ୍ର। ରଙ୍ଗସଭାର ଆସର, ମହାରାଜ କଂସଙ୍କ ସଂଳାପ, ଅଟ୍ଟହାସ୍ୟ, ପାରିଷଦ ବର୍ଗଙ୍କ ସହିତ କୃଷ୍ଣଙ୍କ ନିଧନ ପାଇଁ ମନ୍ତ୍ରଣା ଆଦି ଅଭିନୟ ଦେଖିବାକୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ସମାଗମ ହୋଇଛି। ନୃତ୍ୟବାଦ୍ୟର ତାଳେ ତାଳେ ମହୋତ୍ସବ ପଡ଼ିଆ ପ୍ରକମ୍ପିତ ହେଉଛି। ଅନ୍ୟପଟେ ଗୋପାଙ୍ଗନାଙ୍କ ବିଳାପ ଗୀତରେ ବିମୋହିତ ହୋଇଛନ୍ତି ହଜାର ହଜାର ଦର୍ଶକ।
ସମସ୍ତ ଗ୍ରାମବାସୀ ମିଳିମିଶିକରି ଉତ୍ସବକେ ଆମେ ଜୋରଜାର ପାଳନ କରିଥିଲୁ। ଆଜି କଂସ ମହାରାଜଙ୍କର ନିର୍ଦ୍ଦେଶରେ ଅକ୍ରୁର କୃଷ୍ଣଙ୍କୁ ଆଣବାର୍ ଲାଗି ଗୋପପୁର ଯାଇଥିଲେ। ତେଣୁ ସେ ଅକ୍ରୁର ପହଞ୍ଚିକିରି ଆଜି କୃଷ୍ଣ ବଳରାମକେ ଇ ମଥୁରାଗଡ଼କେ ଆନିଛନ୍। ଆଉ ଆମେ ସମସ୍ତ ଗୋପପୁରବାସୀ ଶିବତୁଲାରୁ ଆସିଛୁଁ ଆଉ ଏଠାନେ ଇ ଦୃଶ୍ୟ ଦେଖମୁ। କୃଷ୍ଣ ବଳରାମ ବି ସାଙ୍ଗେ ଧରିକିରି ଆମେ ପହଞ୍ଚିଛୁ।
ଏଟାକେ ଯେ ଲୋକ ଦେଖୁଛନ୍, ଏନ୍ଜୟ କରୁଛନ୍, ତାରନୁ ବଢ଼ିଆ କଥା ଆଉ କାଣା ହେଇପାରେ? ଆଉ ଭିଡ଼ ଦେଖୁନ୍ ଆଜ୍ଞା, ଆମର୍ ନିଜର କଲଚର ଲାଗି ନିଜର ଲୋକମାନଙ୍କର ଆତ୍ମୀୟତା ଯେତ୍କି ଅଛେ ପଶ୍ଚିମ ଓଡ଼ିଶାରେ ବହୁତ କମ୍ ଜାଗାରେ ଏନ୍ତା ଦେଖବାର୍କେ ମିଲ୍ସି। ନିଜର ଭାଷା ପ୍ରୀତି, ନିଜର କଲଚର ଲାଗି ପ୍ରୀତି, ଏ କଥାଟା ବହୁତ କମ୍ ଜାଗାରେ ଦେଖବାର୍କେ ମିଲ୍ସି। ଏଇ ଜାଗାରେ ଦେଖୁନ୍, ଥଣ୍ଡା ହଉଛେ, ସବୁ ହଉଛେ, ଏକଦମ ଏନ୍ଜୟ କରୁଛନ୍। ଆଉ ଆଜି ଏଇଟା କେତେ ନମ୍ବର ଦିନ? 8 ନମ୍ବର ଦିନ ଚାଲିଛେ ଆଉ ଆଜି ଲାଷ୍ଟ ଦିନ। ବହୁତ ଖୁସି ଲାଗୁଛେ ଆଜି ଇନକେ ଆସିକିରି, ଗେଷ୍ଟ ହେଇକିରି ଆସିକିରି।
ଧନୁଯାତ୍ରା ମହୋତ୍ସବ ଏଇଟା ତରଭାର ଅନ୍ଧମୁଖ ବଧିର ସ୍କୁଲର ସାହାଯ୍ୟାର୍ଥେ କରାହେଉଛେ। ଆମର ପରିକଳ୍ପନା ହେଲା 2019ରେ ଆମେ ଆରମ୍ଭ କରବାର୍ ଲାଗି, ଆର୍ ଏଇଟା ଦ୍ୱିତୀୟ ଥର ଆମେ କରୁଛୁ। ସମସ୍ତଙ୍କ ସହଯୋଗ କାମନା କରୁଛୁ ଯେ ଅନ୍ଧମୁଖ ବଧିର ସ୍କୁଲକେ ସମସ୍ତେ ସାହାଯ୍ୟ କରିବେ। ଆଉ କଳାର ସଂସ୍କୃତିର ସହର ହେଉଛି ତରଭା। ଇନେ ନୃତ୍ୟ ଗୀତର ଆସର ଜମୁଛେ ଆଉ ବହୁତ ଲୋକ ଏଥିରେ ଆନନ୍ଦ ନେଉଛନ୍।
ଦୀର୍ଘ 9 ଦିନ ଧରି ପାଳିତ ହେଉଥିବା ଧନୁଯାତ୍ରାରୁ ଲୋକେ ଖାଲି ଯେ ଭରପୁର ମନୋରଞ୍ଜନ ନେଉଛନ୍ତି ତାହା ନୁହେଁ, ବରଂ ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସୋନପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।